କେନ୍ଦୁଝରରେ ଆଜି ବି ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଆସନ୍ତାକାଲି ହନୁମାନ ଜୟନ୍ତୀ ଥିବାରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଜୋରଦାର କରାଯାଇଛି। ଯୋଡ଼ାରେ 144 ଧାରା ଜାରି କରାଯାଇଛି। ଏଠାରେ ଦୁଇ ଗୋଷ୍ଠୀ ଭିତରେ ଲାଗି ରହିଥିବା ଉତ୍ତେଜନାକୁ ଆଖିରେ ରଖି ଇଣ୍ଟରନେଟ୍ ସେବା ବନ୍ଦ ରହିଥିବାର ସୂଚନା ମିଳିଛି। 3 ଜଣରୁ ଅଧିକ ଏକାଠି ହେବା ପାଇଁ ବାରଣ କରାଯାଇଛି। ସୂଚନା ଅନୁସାରେ ଗତକାଲି ଯୋଡ଼ା ବଜାର ନିକଟରେ ଏକ ଗୋଷ୍ଠୀ ଧାର୍ମିକ ଶୋଭାଯାତ୍ରା କରୁଥିଲେ। ଏ ସମୟରେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ତାପରେ ଦୁଇ ଗୋଷ୍ଠୀ ପରସ୍ପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ପାଖାପାଖି 10 ଜଣ ଆହତ ହୋଇଥିଲେ। ହେଲେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 144 ଧାରା ଲାଗୁ କରିଛି ପ୍ରଶାସନ। ଆସନ୍ତାକାଲି ହନୁମାନ ଜୟନ୍ତୀ ଥିବାରୁ ଉତ୍ତେଜନା ବଢ଼ିବା ଆଶଙ୍କା ରହିଛି। ତେଣୁ ଆଜି ମଧ୍ୟ କେନ୍ଦୁଝରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। 144 ଧାରା ବଳବତ୍ତର ରହିଛି। ଅଧିକ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଏବେ ବି ଉତ୍ତେଜନା ଲାଗି ରହିଛି କି? ଏବଂ ଆସନ୍ତାକାଲି ଯେହେତୁ ହନୁମାନ ଜୟନ୍ତୀ, ତେଣୁ କିଛି ଅଘଟଣ ଆଶଙ୍କା କରାଯାଉଛି, ଆଉ ସେଇଥିପାଇଁ ଅଧିକରୁ ଅଧିକ ପୋଲିସ ଆଉ ପ୍ରଶାସନ ଫୋକସ୍ କରୁଛନ୍ତି କି ଶାନ୍ତି ଶୃଙ୍ଖଳା ରଖିବା ଉପରେ?
ହଁ ସଂଗ୍ରାମ, ଦେଖନ୍ତୁ, ଆସନ୍ତାକାଲି ଯୋଉ ଅଛି ହନୁମାନ ଜୟନ୍ତୀ ଅଛି, ସେଥିପାଇଁ ଆମର 144 ଜାରି ରଖିଛନ୍ତି ପ୍ରଶାସନ। ଆସନ୍ତାକାଲି ଯୋଉ ଦୃଷ୍ଟିରେ ରଖିକିରି ପ୍ରଶାସନ ପୋଲିସ ଫୋର୍ସ ବର୍ତ୍ତମାନ 14 ପ୍ଲାଟୁନ ଥିଲେ, ଏଟାକୁ ଆଉ ଦୁଇ ବଢାଯାଇଛି। ଗତକାଲି ରାତିରେ କାଁ ଭାଁ କିଛି ଜାଗାରେ ଦେଖିବାକୁ ମିଳିଥିଲା, ଇଏ ଦେଖିବାକୁ ମିଳିଥିଲା, ଟେକା ମରା ଦେଖିବାକୁ ମିଳିଥିଲା ସଂଗ୍ରାମ।
ଧନ୍ୟବାଦ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।